ଉଠୁଛି ପଡୁଛି ବଲାଙ୍ଗୀର ସହର। ଲଜ୍ ଭିତରେ କେମିତି ହେଲା ପୋଲିସ କନଷ୍ଟେବଳଙ୍କୁ ହତ୍ୟା? ନିର୍ମମ ଭାବରେ ହାତ ଗୋଡ଼ ବାନ୍ଧି ହତ୍ୟା କରି ହତ୍ୟାକାରୀ ଫେରାର ହୋଇଯାଇଛି। ମୃତ ପୋଲିସ କର୍ମଚାରୀ ଜଣକ ସୋନପୁର ରିଜର୍ଭ ପୋଲିସର କନଷ୍ଟେବଳ ଶଙ୍କର ଭାନୁ ବେହେରା ବୋଲି ଜଣାପଡ଼ିଛି। ଗତ 11 ତାରିଖ ଦିନ ଶଙ୍କର ନିଜ କାର୍ ଧରି ସୋନପୁରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲେ। ମାତ୍ର ସନ୍ଧ୍ୟାରେ ଆଉ ଘରକୁ ଫେରିନଥିଲେ। ଘର ଲୋକେ ବହୁ ଖୋଜାଖୋଜି ବି କରୁଥିଲେ। ହେଲେ ପରଦିନ ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମ୍ ନମ୍ବର 212ରୁ ମିଳିଥିଲା ତାଙ୍କ ହାତ ଗୋଡ଼ ବନ୍ଧା ଶବ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଝାଡ଼ଖଣ୍ଡ ରାଜ୍ୟ ଧନବାଦର ବିନୀତ ଶର୍ମା ନାମକ ଜଣେ ବ୍ୟକ୍ତି 212 ନମ୍ବର ହୋଟେଲ ରୁମ୍ ବୁକ୍ କରିଥିଲେ। ମାତ୍ର ଏ ଘଟଣା ପରେ ସେ ବ୍ୟକ୍ତି ଜଣକ ଫେରାର ମାରିଛି। ତା ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ରୁମ୍କୁ ଆସିଥିବା କଥା ସିସିଟିଭିରେ କଏଦ ହୋଇଛି। ତେବେ ଖୋଳତାଡ଼ରୁ ଜଣାପଡ଼ିଛି, ଦୁଇ ଜଣ ବ୍ୟକ୍ତି ଗତ କିଛି ଦିନ ହେବ ଅନ୍ୟ ଏକ ଲଜ୍ରେ ରହୁଥିଲେ, କିନ୍ତୁ ଇନ୍ଦ୍ରପ୍ରସ୍ଥରେ ଅନ୍ୟ ଏକ ରୁମ୍ ବୁକ୍ କରି ରଖିଥିଲେ। ଗତକାଲି ମୃତ ପୋଲିସ କର୍ମଚାରୀଙ୍କୁ ଦୁଇ ଜଣ ଝାଡ଼ଖଣ୍ଡୀ ଲୋକ ଡାକିଥିବା ଅନୁମାନ କରାଯାଉଛି। କୌଣସି କାରଣକୁ ନେଇ ରୁମ୍ ଭିତରେ ବଚସା ହେବା ପରେ ହାତ ଗୋଡ଼ ବାନ୍ଧି ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ହତ୍ୟା ପରେ ପୋଲିସ କର୍ମଚାରୀଙ୍କ କାରରେ ଫେରାର ମାରୁଥିବା ସମୟରେ ଖୁଜେନପାଲିଠାରେ ହତ୍ୟାକାରୀମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ମଧ୍ୟ ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଉଭୟ ହତ୍ୟାକାରୀ ଆହତ ଅବସ୍ଥାରେ ଦୌଡ଼ି ଦୌଡ଼ି ଫେରାର ମାରିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଟାଉନ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଦେବା ସହ ଅଧିକ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧା ଗୋଟେ ଅବସ୍ଥାରେ ତାଙ୍କ ମୃତଦେହ, ତାକୁ ହତ୍ୟା କରାଯାଇଥିବା ଆମେ ମଧ୍ୟ ଭାବୁଛୁ। ଏବଂ କାଲି ଦିନ 11ଟା 20 ମିନିଟରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ। ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଆଉ ତା'ର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତା'ର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ
ସାର୍, କିଏ କିଏ ଦୁଇ ଜଣ ଲୋକ ଆସିଥିଲେ?
ବୀରେନ ସିଂ ନାମକ ଜଣେ ଯୁବକଙ୍କ ନାଁରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ତାଙ୍କ ନାମରେ ରୁମ୍ ବୁକ୍ ଅଛି। ବାକି ଅନ୍ୟ ଜଣେ ଯୁବକଙ୍କର ନାମ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ।
ସାର୍, କାହିଁକି ହୋଟେଲ ରେଜିଷ୍ଟର ମେଣ୍ଟେନ୍ କରିନାହାନ୍ତି?
ହୋଟେଲର ରେଜିଷ୍ଟରରେ ଜଣେ ଯୁବକର ନାଁ ଆଉ ତାର ଆଡ୍ରେସ୍ ମେଣ୍ଟେନ୍ କରିଛନ୍ତି, ତାର I card ରଖିଛନ୍ତି, ବଟ୍ ଅନ୍ୟ ଯୁବକର କାହିଁକି ରଖିନାହାନ୍ତି, ଏଇଟା ଆମେ ତଦନ୍ତ ଭିତରେ ରଖୁ।
ସେପଟେ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସ କନଷ୍ଟେବଳ ଜଣକ ଗଞ୍ଜେଇ ବେପାରରେ ସମ୍ପୃକ୍ତ ଥିବା କଥା ଚର୍ଚ୍ଚା ହେଉଛି। ଗଞ୍ଜେଇ ବେପାରକୁ ନେଇ ଝାଡ଼ଖଣ୍ଡୀମାନେ ଶଙ୍କର ବେହେରାଙ୍କୁ ହତ୍ୟା କରିଥିବା କଥା ଶୁଣିବାକୁ ମିଳୁଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।